ଛୋଟ ପିଲାମାନଙ୍କୁ ଲୋରି ଶୁଣେଇକି ବା ଗୋଟେ ଛୋଟ ଗୀତଟିଏ ଶୁଣେଇକି ଶୁଆଇ ଦେଉଥିଲେ। କହିଲେ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ସେ ମାଣ୍ଡିଆ ହେଲା, ମାଣ୍ଡିଆ ଯାଉ ଖୋଇବ ଯିଏ, ହଗେଇ ମୁତେଇ ନବ ସିଏ। ଏଭଳି ଗୋଟେ ମାନେ ଶସ୍ୟ ସିଏ, ଧାନ ଭଳି ତାକୁ ଖାଉଥିଲେ ଲୋକ। ଯିଏ କହିଛନ୍ତି ଆକ୍ଚୁଆଲି ମାଣ୍ଡିଆ ଯାଉ ଖାଇବ ଯିଏ, ହଗେଇ ଖୋଇବ ଯିଏ, ହଗେଇ ମୁତେଇ ନେବ ସିଏ। ମାଣ୍ଡିଆ ଯାଉ କଲା ପରେ ସେ ନା କଳା ନା ଧଳା, ପୁରା ମଧ୍ୟମ ସ୍ତରର ଟିକେ ରହେ। କିନ୍ତୁ ସେଇ ମାଣ୍ଡିଆ ହୋଇଗଲାଣି ଭାଣ୍ଡିଆ, ଯେଉଁଟାକୁ ସରକାର ଚାହିଁବେ ତାକୁ ଟେକିଦେବେ, ଯାହାକୁ ଚାହିଁବେ ପୁରା ତଳିତଳାନ୍ତ କରି ବୁଡ଼େଇ ଦେବେ। ଏବେ ମାଣ୍ଡିଆ ଜନସାଧାରଣଙ୍କୁ ସଚେତନ କରାଯାଉଛି, ମାଣ୍ଡିଆ କରନ୍ତୁ। ମାଣ୍ଡିଆ ଧାନ ଭଳି ଗୋଟେ ଫସଲ, ତାକୁ ସମସ୍ତେ ଚାଷ କରନ୍ତୁ। କିନ୍ତୁ ଏଇ ମାଣ୍ଡିଆ ଆଜି ଭାଣ୍ଡିଆ ମୁଁ କାହିଁକି କହିଲି? 1985 ମସିହାରୁ 1996 ମସିହା ପର୍ଯ୍ୟନ୍ତ ମାଣ୍ଡିଆ ଗଡ଼ଜାତରେ ପ୍ରବଳ ହେଉଥିଲା। ଏମିତିକି ସୁନ୍ଦରଗଡ଼, କୋରାପୁଟ, ବାଙ୍କି, ଆଠଗଡ଼ ଏମାନଙ୍କରେ ବହୁଳ ଭାବରେ, ମୋର ବାଲ୍ୟକାଳର କଥା କହୁଛି, ପ୍ରବଳ ମାତ୍ରାରେ ମାଣ୍ଡିଆ ହେଉଥିଲା। ଆମେ ସେଇ ମାଣ୍ଡିଆକୁ କଞ୍ଚା ବେଳୁ ତୋଳିକି ଆଣିକି ନିଆଁ ପୁଇଁଲା ବେଳେ ବା ନିଆଁରେ ତାକୁ ଦେଖେଇ ଆଣିକି ମକଚିକିରି ସେଇ ଯେଉଁ କଞ୍ଚା କଞ୍ଚା ଦାନାକୁ ଖାଉଥିଲୁ। ଯେମିତି ସେଇଟା ସୋରିଷ ଟାଇପ୍ର ଭାରି ମିଠା ଲାଗେ, ତା ଟେଷ୍ଟ ଥିଲା। ତାକୁ କାଳକ୍ରମେ 85ରୁ 96 ମସିହା, 1985ରୁ 1996 ଭିତରେ ଗଭର୍ଣ୍ଣମେଣ୍ଟ ତା ପ୍ରତି ଯତ୍ନ ହେଲା ମାନେ ହେଲେ ନାହିଁ। ସେ ଫସଲଟିକୁ କୃଷକମାନେ କ୍ଷତି ରୂପରେ ଚାଷ କରିବାରୁ ତାକୁ ବୁଡ଼େଇ ଦେଲେ। ଏବେ ଗଭର୍ଣ୍ଣମେଣ୍ଟର ଚେତନା ପଶିଲା, ଚେତା ପଶିଲା, ମାଣ୍ଡିଆରେ ସବୁ ପ୍ରକାର ଔଷଧୀୟ ଗୁଣ, ରୋଗ ବ୍ୟାଧିର ନିବାରଣ, ଏମିତିକି ଖାଦ୍ୟ ପ୍ରସ୍ତୁତିରେ ବିସ୍କୁଟଠୁ ଧରିକି ଯେକୌଣସି ଛତୁଆ ପର୍ଯ୍ୟନ୍ତ ସବୁଥିରେ ମାଣ୍ଡିଆ ବ୍ୟବହାର ହେଇଗଲାଣି। ଆଜି ପର୍ଯ୍ୟନ୍ତ ଯଦି ଏଇ ଜିନିଷରେ ଏତେ ଥିଲା, ତାହେଲେ ସେ ସମୟରେ ଏବେ ବି ମଧ୍ୟ ଏଇ ବାଙ୍କି ଆଠଗଡ଼ ଏରିଆ ମାନଙ୍କରେ ମାଣ୍ଡିଆ ଆଉ ଦେଖିବାକୁ ମିଳୁନି। ଧାନ ତ ବୁଡ଼ିକି ବିଲରେ ବିଲୁଆ ଡେଇଁନ୍ତି ଯେମିତି କୁହନ୍ତି, ବିଲୁଆ ଗାଡ଼ ଗଲେଣି, ଆଉ ମାଣ୍ଡିଆ ଚାଷ କରୁଛି କିଏ? ତେଣୁ ମାଣ୍ଡିଆ ଏବେ ହୋଇଯାଇଛି ଭାଣ୍ଡିଆ। ଆମେ ସମସ୍ତେ ଜାଣିଛେ ମାଣ୍ଡିଆ ଗୋଟେ ଭଲ ଶସ୍ୟ। ଚିନା ଧାନ ସିଏ ବି ଆହୁରି ଉତ୍ତମ ଶସ୍ୟ, ଯାହାକି ଆଜିକା ଡେଟ୍ରେ ମାର୍କେଟରେ ତାକୁ ପକ୍ଷୀମାନଙ୍କର ଖାଦ୍ୟ ରୂପରେ ବିକ୍ରି ହେଉଛି। ସୂର୍ଯ୍ୟମୁଖୀ ଯିଏକି ତୈଳଜାତ ଫସଲ, ତାହା ମଧ୍ୟ ପଶୁପକ୍ଷୀ ପକ୍ଷୀମାନଙ୍କର ଖାଦ୍ୟ ରୂପରେ ବ୍ୟବହାର ହେଉଛି। ତା'ର ମାନ କେହି ଆଜି ପର୍ଯ୍ୟନ୍ତ ନିର୍ଦ୍ଧାରଣ କରିପାରିଲେ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଯାହାକୁ ଚାହିଁବେ ତାକୁ ଯେଉଁଟା ହେବ ଆଉ ଦେବ, ସେଇ ଜିନିଷଟାକୁ ଟେକିବେ। କାରଣ ସହରାଞ୍ଚଳ ବା ସହରର ପାଦଦେଶରୁ ଧରିକି କୋରାପୁଟ ଅଧିଷ୍ଠିତ ମାନେ ଆଦିବାସୀ ଅଧିଷ୍ଠିତ ଅଞ୍ଚଳରେ ପର୍ଯ୍ୟନ୍ତ ମାଣ୍ଡିଆ ଚାଷ ହେଉଥିଲା। କିନ୍ତୁ ମାଣ୍ଡିଆକୁ ନବା ଦବା ଭିତରେ 1985ରୁ 1996 ଭିତରେ ବୁଡ଼େଇ ଦେଲେ। କାହିଁକି ବୁଡ଼େଇ ଦିଆଗଲା ନା, ଯେଉଁଠୁ ନୋଟ ଆଉ ଭୋଟ ମିଳିବ ସେଇଠୁ ଯେକୌଣସି ଫସଲ ହେଉନା କାହିଁକି, ସେ ଫସଲର ଦାମ 5 ଟଙ୍କା ଥିଲେ ତାକୁ 50 କରିହେବ, ଯଦି 50 ଥିବ ତାକୁ 5 କରିଦେବେ। ଯେମିତି ଓଡ଼ିଶା ମାନଚିତ୍ରରେ ଏବେ ଆଳୁ କୋଲ୍ଡ ଷ୍ଟୋର ନାହିଁ, ଶାସନ ପ୍ରବଳ ହେଲାଣି। ଆଳୁର ଆସିବ କଲିକତାରୁ, ପିଆଜ ଆସିବ ଆନ୍ଧ୍ରରୁ, ବନାରସରୁ, ଏମିତି ସବୁ ପିଆଜ ଆସିବ। କିନ୍ତୁ ଆମେ ଯେତେ ଯାହା ହେଲେ ମଧ୍ୟ ନମ୍ବର 1 ସାରା ଓଡ଼ିଶା। ଆଠଗଡ଼, କଟକ, ଜଗତପୁର, ଭୁବନେଶ୍ୱର ସବୁଠି ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ ଥିଲା। କୋଲ୍ଡ ଷ୍ଟୋର୍ ହେଲେ କ'ଣ ହେବ? କୋଲ୍ଡ ଷ୍ଟୋରରେ ତ ଆମେ ଗାଣ୍ଡି ପୂରେଇକି ବସିପାରିବାନି, ବହୁତ କାଲୁଆ। ଯେଉଁଠି ଦବା ଆଉ ନବା ମିଳିବ ଆମେ ସେଇ ଜିନିଷରେ ମାତିବା। କାରଣ ଆଠଗଡ଼ ବାଙ୍କି ଏରିଆରେ ବହୁଳ ପରିମାଣରେ ଆଳୁ, ଆଖୁ, ଚିନାବାଦାମ, ମାଣ୍ଡିଆ, ଏମିତିକି କଞ୍ଚା ଜାତୀୟ ପନିପରିବା ମଧ୍ୟ ଅମଳ ହୁଏ। ଆଉ ଆଳୁ ଚାଷ କରିବାକୁ କୋଲ୍ଡ ଷ୍ଟୋର ନାହିଁ। ଲୋକ ଚାଷ ସମୟରେ 2 ଟଙ୍କା ଟଙ୍କାଟା ଲେଖାରେ କିଲୋ ବିକ୍ରି କରୁଛନ୍ତି। ତଥାପି ବର୍ତ୍ତମାନ ଆଳୁ କିଲୋ 30-35। ଟମାଟୋ ଯେଉଁ ସମୟରେ ଅମଳ ହୁଏ ସେ ସମୟରେ 2 ଟଙ୍କାରେ କେହି ପଚାରନ୍ତିନି, ଗାଈ ଗୋରୁ ଖାଆନ୍ତି, ଦେଖିଥିବେ ଆପଣମାନେ, ରାଜରାସ୍ତାରେ ଢାଳି ଦିଅନ୍ତି। କ'ଣ ପାଇଁ? ଯେତେବେଳେ ମନି ପର୍ସ ଭର୍ତ୍ତି ହେଇଯାଏ ପଇସାଟାକୁ କ'ଣ କରାଯିବ? ଏମିତି କହିଛି, ଅଧିକା ତେଲ ହେଲେ ମୁଣ୍ଡ ଦେହରେ ଲଗାଉଛନ୍ତି, ଯଦି ଅଧିକା ତେଲ ବହଳି ହାତରେ ରହିଗଲା କ'ଣ କରିବେ? ଲୁଗାଟା ଟେକି ଭିତରେ ମାରିଦେବା। ସେଇଭଳି ଯେତେବେଳେ ଚାଷୀ ଶହ ଶହ ଟଙ୍କା ଖର୍ଚ୍ଚ କରିକି ତାର ଫସଲଟି କରେ, କିନ୍ତୁ ସେଇ ଫସଲ ଯଦି ସରକାର ଦୃଷ୍ଟିଗୋଚର ନ ଆସେ ତାହେଲେ ସିଏ କ'ଣ କରିବ? ନିଜ ପରିବାର ପୋଷଣ ପାଇଁ 6 ଟଙ୍କାରେ 9 ଟଙ୍କାରେ କିଣିଥିବା ବା ଖର୍ଚ୍ଚ କରିଥିବା ଜିନିଷକୁ 6 ଟଙ୍କାରେ ବିକିବ। କାହିଁକି ନ ବିକିଲେ ସିଏ ବଞ୍ଚିପାରିବନି ତା ପରିବାର। ଯେଉଁଠି 9 ଟଙ୍କା ଖର୍ଚ୍ଚ କରିଥାଉ ହେଇଥାଉ ପଛେ, କିନ୍ତୁ 6 ଟଙ୍କାରେ ବିକିବ ନା କ'ଣ ହେଉଛି ନା 3 ଟଙ୍କାରେ ଲାଭରେ ରହୁଛି। ସେଇଭଳି ଆପଣ ଜାଣୁଥିବେ ଆଉ ସେ ଲାଭଟା କ'ଣ। ଆଉ ତେଣୁ 6 ଟଙ୍କାକୁ ସେ ଯେକୌଣସି ତାର ପନିପରିବାଟାକୁ ଯଦି ସିଏ ବିକିବ 9 ଟଙ୍କା ଖର୍ଚ୍ଚ କରିକି, ତାହେଲେ ସିଏ ଆଗକୁ ଯିବ ନା ପଛକୁ ଯିବ? ସେଇ ଚାଷୀମାନଙ୍କ ପାଇଁ ଯଦି ବର୍ତ୍ତମାନ ଯେଉଁ 30ଟା ଜିଲ୍ଲା ହେଲାଣି, ସେ ଜିଲ୍ଲା ଭିତରେ ଯଦି କୋଲ୍ଡ ଷ୍ଟୋର ପ୍ରତି ଜିଲ୍ଲାମାନଙ୍କରେ ଗୋଟେ ଗୋଟେ ରୁହନ୍ତା, ତାହେଲେ ସେ କୃଷି ଆଉ କୃଷକ ସମସ୍ତେ ଉପକୃତ ହୁଅନ୍ତି। ଆଜିକି ଯେତିକି ବର୍ଷ ଆମର ରାଜତ୍ୱ ଚାଲିଛି ରାଜ୍ୟରେ, କୌଣସି ନେତା କୋଲ୍ଡ ଷ୍ଟୋର କରିବା ପ୍ରତି ଇଚ୍ଛା ବଳାଉନାହାନ୍ତି। କାରଣ କୃଷକମାନେ ହେଉଛନ୍ତି ନେତା ମନ୍ତ୍ରୀମାନଙ୍କର ପାଖରେ କୁକୁରର ଯେଉଁ ପଛପଟେ ହଲେ ଲାଞ୍ଜ, କୁକୁର ଲାଞ୍ଜ ଡାକିଲେ କୁକୁରକୁ, କୁକୁର ନ ଅନେଇବା ପୂର୍ବରୁ ଆଗ ତା ଲାଞ୍ଜଟା ହଲାଏ। କାହିଁକି? ଯେଉଁ କାରଣ ବର୍ତ୍ତମାନ ଆମର କୃଷକମାନଙ୍କୁ ସରକାରଙ୍କର ଏଇଭଳି ଅଣଦେଖା ଚାଲିଛି। ତେଣୁ ମାଣ୍ଡିଆ ଥିଲା, ଭାଣ୍ଡିଆ ଅବିକା ଚାଲିଛି ମାଣ୍ଡିଆର ରାଜନୀତି।
ମାଣ୍ଡିଆଟାକୁ ଗୋଟେ କୃଷକ ଯଦି ମାଣ୍ଡିଆ 10 ବସ୍ତା ହେଲା, ତା ଘରେ ରଖିଦେଇପାରିବ। ଯଦି ଗୋଟା ଏକର ଆଳୁ କଲା, ସେ କେଉଁଠି ଥୋଇବ? ମାଣ୍ଡିଆଟା ଆଟ୍ ଏ ଟାଇମ୍ ସେ ଧାନ ଭଳି ବିକିଦେବ ବା ଯିଏ ଆଣିବ 10 କେଜି ମାଣ୍ଡିଆ ଆଣିଲେ ସେ 10 ମାସ ଖାଇବ। ଏଇଟା ପଥି ସିଷ୍ଟମରେ ଖିଆ ହେଉଛି, କେହି ଆଉ ଗ୍ରାସୁ ନାହାନ୍ତି ଗ୍ରାସ ଭଳିଆ। କିନ୍ତୁ 10 କିଲୋ ଆଳୁ 10 ଦିନ ତାର ଚଳିବ। ସେ ଆଳୁଟା ମାର୍କେଟରେ ରହିବା ଦରକାର, କେମିତି ସଂରକ୍ଷିତରେ ରହିବ, ଟମାଟୋଟି କେମିତି ରହିବ, କୁ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ବିଚାରକୁ ଆଣିଲେନି। ତେଣୁ ଆଜି କୋରାପୁଟ, ସୁନ୍ଦରଗଡ଼, ଆଠଗଡ଼, ବାଙ୍କି ଏମାନଙ୍କରେ ଯେତିକ ମାଣ୍ଡିଆ ସବୁ ହେଉଥିଲା ଆଗରୁ, ଆଉ ଆଜିକାଲି ଠେଲି ପେଲିକି ଆମେ ମାଣ୍ଡିଆ କରିବା, ଦେଖେଇବା, ଲୋକମାନଙ୍କୁ କହିବା ହଁ ଏଇଟା ନା, ଲୋକ ସ୍ୱଇଚ୍ଛାରେ ଆଗରୁ ଯେଉଁଟା କରିଥିଲେ ତାଙ୍କୁ ଇଚ୍ଛା ବଳରେ କରି ତାଙ୍କୁ ଉପରକୁ ବାଉଁଶ କଣିରେ ଟେକିବା, ସେଇଟା ଯୁକ୍ତିଯୁକ୍ତ ହେଉନି। ତେଣୁ କୋଲ୍ଡ ଷ୍ଟୋର କରନ୍ତୁ ପ୍ରତି ଜିଲ୍ଲାମାନଙ୍କରେ ବା ପ୍ରତି ବ୍ଲକରେ ଗୋଟେ ଗୋଟେ କରାଯାଉ। କୋଲ୍ଡ ଷ୍ଟୋର କଲେ କୃଷକର ମାନଙ୍କର କୃଷିଜାତ ଦ୍ରବ୍ୟ ସଂରକ୍ଷଣ ହୋଇକି ରହିପାରିବ। ସଂରକ୍ଷଣ ହୋଇ ରହିଲେ ବିଭିନ୍ନ ପ୍ରକାରର ଧାନ, ମାଣ୍ଡିଆ, ଚିନା ଧାନ, ଚିନାବାଦାମ, ଆଳୁ, ପିଆଜ ଏଇ ଓଡ଼ିଶାର ଏଇ କଟକ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ବାଙ୍କି ଜିଲ୍ଲା ଏଇମାନଙ୍କରେ ସବୁ ହେଉଥିଲା। ତେଣୁ ଆଜି ଏଇଥିପାଇଁ ସରକାର ଟିକେ ଧ୍ୟାନ ଦିଅନ୍ତୁ। ଚାଷ ଯେମିତି ଗୋଟେ ମଣିଷର ଯେମିତି ବାସ ଆଉ ବୃତ୍ତି, ସିଏ ଯଦି ଯେଉଁଭଳି, ସେମିତି ଚାଷର ପାଇଁ ଗୋଟେ ବାସ ଦରକାର। ମନୁଷ୍ୟ କଥା କହୁନି, ଯେଉଁ ଫଳଟି ଚାଷ ହେଲା ତା ପାଇଁ ବାସ ଦରକାର। ମଣିଷ ଯେମିତି ଆଜି ଘରେ ଚାଳ ଘରେ ରହୁଛି ବା କୋଠା ଘରେ ରହିପାରୁଛି, ତାର ଚାଷଟି ହେଲା ତା କର୍ମ, ବାସଟି ହେଲା ତା ଗୃହ। ସେମିତି ଚାଷରୁ ଯେଉଁ ଜିନିଷଟି ଉତ୍ପାଦନ ହେବ ତା ପାଇଁ ବାସ ରହିବା ଦରକାର, ନହେଲେ ସଂସାରଟି ଘାସ ହେଇଯିବ। ଭାଇ ରଖୁଛି। ଚାଷୀ ଲୋକର ମତି ଦେଖୁଛି ସରକାରଙ୍କର ଗତି।